ଗ୍ରାମାଞ୍ଚଳର ବିକାଶ ଭୁଲି ଯାଇଛି ସରକାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଜରୁରୀକାଳୀନ ପରିସ୍ଥିତିରେ ରୋଗୀ, ଗର୍ଭବତୀ, ପ୍ରସୂତି ମାଙ୍କୁ, ରୋଗାକ୍ରାନ୍ତ ପୀଡ଼ିତ ପୀଡ଼ିତାଙ୍କୁ ଏକ ଆମ୍ବୁଲାନ୍ସ ସେବା ଗ୍ରାମକୁ ପଠାଇବାରେ ଏ ସରକାର, ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିମାନେ ସତରେ ହାରି ଯାଇଛନ୍ତି। କାରଣ ଉକ୍ତ ଗ୍ରାମାଞ୍ଚଳକୁ ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଅଞ୍ଚଳ ଗୋଡ଼ିବାଲି ପଞ୍ଚାୟତର ପଣସଗୁଡ଼ା ଗ୍ରାମର ବାସ୍ତବିକ ଚିତ୍ର। ଲୋକେ ଦଶନ୍ଧି ଦଶନ୍ଧି ଧରି ବିପଦ ସଂକୁଳ ନଈବଢ଼ି ଡେଇଁ ବାହାରକୁ ଯାତାୟାତ କରୁଥିଲେ। ଆଜିକୁ ପ୍ରାୟ 3 ବର୍ଷ ହେବ ଉକ୍ତ ପଞ୍ଚାୟତରେ ଶ୍ୟାମଧର ମାଝୀ ନାମକ ଜଣେ ନିଷ୍ଠାବାନ ଯୁବକ ଗ୍ରାମ୍ୟ ରୋଜଗାର ସେବକ ଭାବେ କାର୍ଯ୍ୟ କରୁଥିଲେ। ଶ୍ୟାମଧର ପଞ୍ଚାୟତରେ ଜିଆର୍ଏସ୍ ଥିବା ସମୟରେ ଏକାଧିକ ସମୟରେ ପଣସଗୁଡ଼ା ଗ୍ରାମକୁ ରାସ୍ତା ଓ ପୋଲ ନିର୍ମାଣ ପାଇଁ ସରକାରୀ କ୍ଷେତ୍ରରେ ଚେଷ୍ଟା କରିଥିଲେ, କିନ୍ତୁ ତାହା ବିଫଳ ହୋଇଥିଲା। ଶେଷରେ ଶ୍ୟାମଧର ନିଜସ୍ୱ ଅର୍ଥରେ ଗ୍ରାମବାସୀଙ୍କ ସହଯୋଗରେ ଅଞ୍ଚଳବାସୀଙ୍କ ପାଇଁ ନଦୀ ବନ୍ଧ ବାନ୍ଧି ଏକ କାଠ ପୋଲ ନିର୍ମାଣ କରିଥିଲେ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ସମଗ୍ର ରାୟଗଡ଼ା ଜିଲ୍ଲାରେ କାଶୀପୁର ବ୍ଲକରେ ପ୍ରକୃତରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଳି ବ୍ଲକ ଓ ଜିଲ୍ଲା ପ୍ରଶାସନ ଗଭୀର ନିଦ୍ରାରେ ଥିବା ଚର୍ଚ୍ଚା ହୋଇଥିଲା। ପୋଲ ନିର୍ମାଣର ପ୍ରାୟ 3 ବର୍ଷ ପରେ ଚଳିତ ଲଗାଣ ବର୍ଷାରେ ଆଜି କାଠ ପୋଲଟି ଜରାଜୀର୍ଣ୍ଣ ଅବସ୍ଥାରେ। ପୁଣି ପଣସଗୁଡ଼ା ସହ 5 ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି। ଦିନ ଥିଲା ଅଞ୍ଚଳବାସୀଙ୍କ ଚେଷ୍ଟାରେ ସରକାରୀ ପ୍ରଶାସନ ହାରିଥିଲା, ଯାହାଦ୍ୱାରା ଲୋକଙ୍କ ମନୋବଳ ଓ ଦୃଢ଼ ସଂକଳ୍ପରେ ପୋଲ ନିର୍ମାଣ କରି ଗ୍ରାମବାସୀ ପ୍ରକୃତରେ ବିଜୟୀ ହୋଇଥିଲେ।
ପଣସଗୁଡ଼ା ସାର୍। କ'ଣ ବୋଲେ ସାର୍, ଆମର ସେ ଖାଦ୍ୟ ସବୁ ସେ ମାଟି ରାସ୍ତାରେ ଆମେ ସେ ବିଡ଼ିଓକୁ ବି କାଗଜ ଦେଲୁ ନା, ଆଉ କଲେକ୍ଟର ପଦ ଆମେ ଦେଇଛୁ। ଆଉ ସେ କାଠ ଆମେ ନିଜେ କାଠ ବଦଳେଇ ବଦଳେଇକିନା ଆମେ ଚାଲୁଛୁ, ହେଲେ ବି ସରକାର ଆମକୁ ଟିକେ ସାହାଯ୍ୟ କରୁନାହାନ୍ତି।
ଆଚ୍ଛା, ଏ ଯେଉଁ କାଠ ପୋଲଟା ନିର୍ମାଣ କରୁଛନ୍ତି, କେତେ ବର୍ଷ ହେଲା ଆଜ୍ଞା ନିର୍ମାଣ କରି?
ସେଇଟା 3 ବର୍ଷ ହେଲା ସାର୍।
ଆଚ୍ଛା, କେମିତି କ'ଣ ନିର୍ମାଣ କଲେ? ଏଇଟା ସରକାର ସାହାଯ୍ୟ କଲା କି?
ସରକାର ନାହିଁ,
ନାଇଁ, ସରକାର ସାହାଯ୍ୟ ନାହିଁ।
ସରକାର ସାହାଯ୍ୟ କରିନାହିଁ।
ନାଇଁ।
ସାହାଯ୍ୟ କରିନାହିଁ, ଆମର ନିଜେ ନିଜେ ତ ଆଉ।
ଆଚ୍ଛା, ଏଇ ଯେଉଁ କାଠ ପୋଲଟା ନିର୍ମାଣ ହେଇକରି ପ୍ରାୟ ପାଖାପାଖି 3 ବର୍ଷ ହେଲା, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା, ତାପରେ ମଧ୍ୟ କୌଣସି ସରକାର, ଦୁଇଟା ସରକାର ଗଲାଣି, ଏବେ ନୂଆ ସରକାର ଆସିଛି, କୌଣସି ନେତା ମନ୍ତ୍ରୀ କିମ୍ବା ପ୍ରଶାସନିକ ଅଧିକାରୀ ଆସିଥିଲେ କି?
ପୁରୁଣା ସରକାର କେତେଟା ପଳେଇଲେନି ସାର୍, ତାହିଁରେ ବି କିଛି ହେଇପାରୁନାହିଁ।
ନାଇଁ, ସରକାର କେ ଏଠି କେ ନେତା ଫତା କିଛି ଆସୁନାହାନ୍ତି ସାର୍।
ଆମେ
ଖାଲି ଭୋଟ ହେଲେ ତାଙ୍କେ ଆସନ୍ତି, ଆଇବେ, ଆହୁରି ଏକା ସେ ବ୍ରିଜ କରିଦେବେ, ସେ ରାସ୍ତାଘାଟ କରିଦେବ ବୋଲି କରି ତାଙ୍କେ କହିବେ, ଆହୁରି ନାହିଁ।
ହଁ, ପରେ ଆଇବେ।
ତାରପରେ ଆଉ କିଏ ଆସୁନାହାନ୍ତି।
ଇଲେକ୍ସନ ସରିଗଲେ କିଏ ପଚାରୁନାହାନ୍ତି, ବାଟ ବନ୍ଦ କରିଦେବେ, ଆସିବେ ନାହିଁ ବିଲକୁଲ।
ଆଚ୍ଛା, ରୋଗୀ ସେବା ପାଇଁ ଆପଣଙ୍କ ଗ୍ରାମକୁ ଆମ୍ବୁଲାନ୍ସ ଆସୁଛି କି?
ନାଇଁ, ଆସୁନାହାନ୍ତି।
ନାଇଁ ସାର୍, ଆସୁନାହିଁ।
କେମିତି କ'ଣ କରୁଛନ୍ତି ଯଦି କୌଣସି ଲୋକ ଯଦି ରୋଗାକ୍ରାନ୍ତ ହୁଅନ୍ତି ତାହେଲେ?
ବୋହିକି ନଉଛୁ ସାର୍,
ଗାଁଠୁ ବୋହିକି ନେଉଛୁ ସେ ରାସ୍ତାରୁ।
ରାସ୍ତା ପର୍ଯ୍ୟନ୍ତ, ଆର ରାସ୍ତା ପର୍ଯ୍ୟନ୍ତ ବୋହିକି?
ଆଠ ରାସ୍ତା ପର୍ଯ୍ୟନ୍ତ ନେଉଛୁ।
ଆଚ୍ଛା, ଆର ବିକାଶ ପାଇଁ, ଆର ପରବର୍ତ୍ତୀ କାର୍ଯ୍ୟ ପାଇଁ ଆପଣ କ'ଣ ପଦକ୍ଷେପ ନେବେ ଯଦି ସରକାର ମାନୁନାହାନ୍ତି ତାହେଲେ?
କିଛି ମାନୁନାହାନ୍ତି ସାର୍।
ମାନୁନାହାନ୍ତି ବୋଲେ ଆମେ ସେ ବିଡ଼ିଓ ପାଖରେ ଯିବୁ, ବିଡ଼ିଓ ତ ଆଉ ଆମେ ସେ ବସି ପଡ଼ିବ ସାର୍। ଆମେ ସେ
କାଶୀପୁର ଯାଇକରି ଆମେ ସମସ୍ତେ ଅନୁଚନ୍ଦନ ବସିଲା ଭଳିଆ ବସିଦେବୁ ଆଉ।
ଆମେ ଡକେଇଲୁ, ସେ କାଠ କଲା ବେଳକୁ ବି ଆମେ ଡକେଇଲୁ, କେ ନେତା ଫତା ଆସିଲେ ନା ସାର୍।
କେତେ ଖଣ୍ଡ ଗ୍ରାମ ଆପଣଙ୍କର ଏଇ ରାସ୍ତା ଦେଇକି ଯାଉଛନ୍ତି, ଗ୍ରାମର ଲୋକେ?
3-4 ଖଣ୍ଡ ହବ।
ସେଠି ତ 300 100 ଲୋକ ଚାଲୁଥିବେ ସାର୍।
କେତେଟା ଗାଁ ଅଛି ଆପଣଙ୍କ ଏଇ ରାସ୍ତାରେ?
ଆପଣ 5ଟା ଗାଁ ଅଛି ସାର୍।
ଗଡରାମି ଅଛି, ବାଡ଼ି।
5 6ଟା ଗାଁ ଅଛି।
5ଟା ଗାଁ।
ଧନ୍ୟବାଦ।
ଆଜି ପୁଣି ସ୍ୱାଧୀନତା ଦେଶରେ ମୌଳିକ ଅଧିକାର ପାଇବା ପାଇଁ ସେହି ସରକାରୀ ପ୍ରଶାସନକୁ ଗୁହାରି କରିଛନ୍ତି ଅଞ୍ଚଳବାସୀ, ସଡ଼କଟିଏ ଏବଂ ପୋଲଟିଏ ନିର୍ମାଣ ପାଇଁ। ରାୟଗଡ଼ାରୁ ବିରଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।